ଭାରତକୁ ଟିକା ଯୋଗାଇବ ଆମେରିକା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ କଥା ପରେ ପ୍ରତିଶ୍ରୁତି ଦେଲେ ଉପରାଷ୍ଟ୍ରପତି କମଲା ହାରିସ୍। ଭାରତ ସମେତ ଏସୀୟ ରାଷ୍ଟ୍ରକୁ ମିଳିବ ପ୍ରାୟ 70 ଲକ୍ଷ ଟିକା। ସାରା ବିଶ୍ୱକୁ ଆମେରିକା ଦେବ 8 କୋଟି ଭ୍ୟାକ୍ସିନ୍। ଖୁବ୍ ଶୀଘ୍ର ବଜାରରେ ମିଳିବ କୋଭିସେଲ୍ଫ। 250 ଟଙ୍କାରେ ଔଷଧ ଦୋକାନ ଏବଂ ଇ କମର୍ସ ସାଇଟ୍ରେ ମିଳିବ କରୋନା ଟେଷ୍ଟିଂ କିଟ୍। ଘରେ ଆଣି ପରୀକ୍ଷା କରିପାରିବେ ଲୋକେ। ମାଇ ଲ୍ୟାବ୍ ପକ୍ଷରୁ ସୂଚନା ଜାରି। ଭୁବନେଶ୍ୱର ଡେଲ୍ଟା ଛକ ଅପହରଣ ଅଭିଯୋଗ ମାମଲାର ଖୁଲାସା। କିଡନାପିଂ ନୁହେଁ, ନିଶା ନିବାରଣ କେନ୍ଦ୍ରରୁ ଖସି ପଳାଇ ଆସିଥିବା ଯୁବକଙ୍କୁ ଉଠାଇ ନେଇଥିଲେ କିଛି ଲୋକ। ଟ୍ୱିଟ୍ କରି ସୂଚନା ଦେଲେ ଭୁବନେଶ୍ୱର ଡିସିପି। ନକ୍ସଲ ବ୍ୟବହାର କରୁଥିଲେ ନକଲି AK-47। Chhattisgarh Dantewada Dugel ଜଙ୍ଗଲରୁ ଧରାପଡ଼ିଲା କାଠରେ ତିଆରି AK-47 ବନ୍ଧୁକ। ମାଟି ତଳେ ଗାତ କରି ପୋତି ରଖିଥିଲେ ମାଓବାଦୀ। ନକଲି ବନ୍ଧୁକ ଦେଖାଇ ଲୋକଙ୍କୁ ଲୁଟୁଥିବା କହିଲେ। ଆଜି ସରୁଛି ଶ୍ରୀଜୀଉଙ୍କର ବାହାର ଚନ୍ଦନ ଯାତ୍ରା। 21 ଦିନର ଅନ୍ତିମ ପର୍ବରେ କୁଞ୍ଜ ଦୋଳି ବେଶରେ ଦର୍ଶନ ଦେବେ ମହାପ୍ରଭୁ। ସେପଟେ ଚକ ଅଖ ଡେରା ପରେ ଜୋରସୋରରେ ଚାଲିଛି ରଥ ନିର୍ମାଣ କାମ। କାଠରେ ଲେଖା ହେଲା ହନୁମାନ ଚାଳିଶା। ଗଞ୍ଜାମ ହିଞ୍ଜିଳିର କାରିଗର ଅରୁଣ ସାହୁଙ୍କର କମାଲ। କାଠରେ ଖୋଦେଇ କରି ଲେଖିଲେ ହନୁମାନ ଚାଳିଶା। ତାଜମହଲ, ଏଫିଲ୍ ଟାୱାର, ବିଧାନସୌଧ ଭଳି ଏକାଧିକ କଳା କରି ପାଇଛନ୍ତି ପ୍ରଶଂସା। ଟୋକିଓ ଅଲିମ୍ପିକ୍ସ ପୂର୍ବରୁ ସମସ୍ତ ଖେଳାଳିଙ୍କର ହେବ ଟିକାକରଣ। ସମୀକ୍ଷା ବୈଠକରେ ପ୍ରଧାନମନ୍ତ୍ରୀଙ୍କର ଗୁରୁତ୍ୱ। ଦେଶବାସୀଙ୍କର ସମର୍ଥନ ଏବଂ ଶୁଭେଚ୍ଛା ଥିବା କହିଲେ ମୋଦି। ଭିଡିଓ କନଫରେନ୍ସିଂରେ କଲେ ଆଲୋଚନା। ଏବଂ ଆସିଲା ବହୁ ପ୍ରତୀକ୍ଷିତ web series The Family Man 2। ସ୍କ୍ରିନ୍ରେ ମନୋଜ ବାଜପେୟୀ ଏବଂ ସାମନ୍ତଙ୍କ ଜବରଦସ୍ତ ଆକ୍ସନ। କାହାଣୀକୁ ପସନ୍ଦ କରୁଛନ୍ତି ଦର୍ଶକ। ବିବାଦ ପରେ ଦକ୍ଷିଣ ଭାରତୀୟ ଭାଷାରେ ରିଲିଜ୍ ଉପରେ କଟକଣା।